ଯେତେବେଳେ ଡିସିସନ ନିଆହେଲା ଅଗ୍ନିପଥ ସ୍କିମ୍ର, ତା ପୂର୍ବରୁ 2 ବର୍ଷ ଧରି, 2020ରୁ 2022 ପର୍ଯ୍ୟନ୍ତ 2 ବର୍ଷ ଧରି କେନ୍ଦ୍ର ସରକାର, ଖାସ କରି ଯୋଉମାନେ କି ପୋଷ୍ଟ ଅଛନ୍ତି, ରାଜନାଥ ସିଂ ଜି ଅଛନ୍ତି ଆମର ରକ୍ଷା ମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ସମସ୍ତେ, ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର, ସମସ୍ତେ ବଡ ବଡ ସେନା ଅଧିକାରୀଙ୍କ ସାଙ୍ଗରେ, ଯୋଉମାନେ ରିଟାୟାର୍ଡ ଆଉ ଯୋଉମାନେ ସର୍ଭିଂ, ସମସ୍ତଙ୍କ ସାଙ୍ଗରେ 2 ବର୍ଷ ଧରି ବହୁତ ଡିସ୍କସନ ହେଇଛି। ଗୋଟେ ରିସର୍ଚ୍ଚ ହେଲା ଭଳିଆ ୟା ଉପରେ ହେଇଛି। ସବୁ କଣ୍ଟ୍ରିର ମଡେଲ ନିଆ ହେଇଛି, ଖାସ କରି America, UK, Russia, China, Germany, France, ଯୋଉ କଣ୍ଟ୍ରିରେ ଏଇଟା ଲାଗୁ ଅଛି, tour of duty ଯୋଉଠି ଲାଗୁ ଅଛି, ଅଲରେଡି ଟ୍ରାଏଡ୍ ଆଣ୍ଡ ଟେଷ୍ଟେଡ ଇଏଟା, ଆଉ ସବୁ ଜାଗାରେ ସକ୍ସେସଫୁଲ ହେଇଛି। ସେନା ପାଇଁ ବହୁତ ଇଏ ଉପକାରୀ। ଇଏ ଏସବୁ କଲା ପରେ ବିଭିନ୍ନ ତାଙ୍କର ଆଉ ଆମ ଭାରତୀୟ ପାଇଁ କଣ ଲାଗୁ ହବ, ଭାରତରେ କେମିତି ଲାଗୁ ହବ, ସବୁ କରିକିରି ଏଟାକୁ ସେମାନେ ସେଟାକୁ ଡିକ୍ଲେୟାର କରିଥିଲେ। ଏଟା ପୁରା foolproof, 100% excellent scheme ଏଟା, ଯୋଉଥିରେ ତିନି ଜଣଙ୍କୁ, ସେନାକୁ ବି, ଦେଶକୁ ବି, ଆଉ ଯୋଉ ଯୁବକମାନେ ଜଏନ୍ ତାଙ୍କ ତିନି ଜଣଙ୍କ ପାଇଁ ବହୁତ ଉପକାରୀ। ବର୍ତ୍ତମାନ ତାଙ୍କର ପାଇଁ ଯୋଉ ସମସ୍ତଙ୍କର ଯୋଉ କନସର୍ନ ଥିଲା କି 4 ବର୍ଷ ପରେ ସେମାନେ କଣ ହବ, ତାଙ୍କର କଣ ହବ, ତ 25% ସିଧା ସେଥିରୁ ଯୋଉ ବେଷ୍ଟ କ୍ୟାଣ୍ଡିଡେଟ୍ ଯୋଉମାନେ, ସେମାନେ ସବୁ ଆବଜର୍ବ ହେଇଯିବେ ଆର୍ମିରେ, ରେଗୁଲାର ହେଇଯିବେ। ଯୋଉ 75%ରୁ ସେଟା ଆଗରୁ ଜଣାଥିଲା, ଆଗରୁ ବି ତାହା ସମସ୍ତେ ଏକ୍ସପେକ୍ଟ କରୁଥିଲେ। ଆଉ ଯେ ସେମାନଙ୍କୁ ପାରାମିଲିଟାରୀ ଫୋର୍ସେସ୍ ଆଉ ସିଏପିଏଫ ରେ, ଆପଣଙ୍କର ବିଏସ୍ଏଫ ହଉ, ଆଇଟିବିପି ହଉ, ଆସାମ ରାଇଫଲ୍ସ, ବର୍ତ୍ତମାନ ତ କମ୍ପ୍ଲିଟ୍ ହେଇଗଲା କି 10% ମାନେ ରିଜର୍ଭ କରିଦିଆହେଲା। ତାକୁ ସମସ୍ତେ ଡିକ୍ଲେୟାର କରିସାରିଲେଣି। ରେଲୱେ ପ୍ରୋଟେକ୍ସନ ଫୋର୍ସ ହେଲା ସିଆରପିଏଫ ରେ, ତାପରେ ଆପଣଙ୍କ ସିଆରପିଏଫ ହେଲା, ଷ୍ଟେଟ୍ ସବୁ ପୋଲିସରେ ବି, ସବୁଥିରେ ପ୍ରାୟୋରିଟି ଦିଆଯିବ ତାଙ୍କୁ ସିଲେକ୍ସନ ପାଇଁ, କାରଣ ତାଙ୍କର ଯୋଉ ଆକ୍ଚୁଆଲି ଟ୍ରେନିଂ ଆଉ ସେ ଅର୍ଗାନାଇଜେସନକୁ ଦରକାର ନାହିଁ। ଧରନ୍ତୁ ଷ୍ଟେଟ୍ ପୋଲିସ ଯଦି ତାଙ୍କୁ ନେଲା, ତାଙ୍କର ଟ୍ରେନିଂ ଦରକାର, ଟ୍ରେନିଂରେ ଯୋଉ ଖର୍ଚ୍ଚ କରିଥାନ୍ତା state police, BSF, paramilitary forces, CAPF, ତାଙ୍କ ଟ୍ରେନିଂ ଖର୍ଚ୍ଚ ବଞ୍ଚିଯିବ। ଅଲରେଡି ସୋର୍ସ ତାଙ୍କୁ ସେମାନେ ମାନେ କରିପାରିବେ। ଦ୍ୱିତୀୟ, ବର୍ତ୍ତମାନ ଇଣ୍ଡଷ୍ଟ୍ରିଜ, IT companies ଆଉ ଏଇ ଟାଇପର ଅନେକ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ, ବ୍ୟାଙ୍କଠୁ ଆରମ୍ଭ କରି ବ୍ୟାଙ୍କ, ଇନ୍ସୁରାନ୍ସ, ସେମାନେ ବି ଅଲରେଡି ଡିକ୍ଲେୟାର କରିସାରିଲାଣି ଆମେ ଟପ୍ ପ୍ରାୟୋରିଟିରେ ତାଙ୍କୁ ନିଆଯିବ। ଏଗୁଡ଼ା ସବୁ ରିଟର୍ଣ୍ଣରେ ଆସି ସାରିଲାଣି। ଆଉ ତେଣୁ ତାକୁ ଛାଡ଼ିଦେଲେ ଗଭର୍ଣ୍ଣମେଣ୍ଟ ତାଙ୍କ ପାଇଁ ଅନ୍ୟ ବହୁତ ସୁବିଧା କରିଛି। ଯୋଉମାନେ ଚାହିଁବେ ବି ଏଜୁକେସନ ତାଙ୍କୁ କଣ୍ଟିନ୍ୟୁ କରିବେ, କାରଣ ଏମାନେ ପ୍ରାୟ 10th ପାସ୍ରୁ ତାଙ୍କୁ ରିକ୍ରୁଟ କରାଯିବ। 10th pass ପରେ ତାଙ୍କୁ 2 ବର୍ଷ ଯୋଉଟା National Institute of Open Schooling, ସେଇ ଯୋଉ ଅର୍ଗାନାଇଜେସନ ଅଛି, ସେ ଅଲରେଡି ତାଙ୍କ ସାଙ୍ଗରେ ବି ଗୋଟେ ଏମଓୟୁ ସାଇନ୍ କରିସାରିଲାଣି ଏମଓଡି, ଯୋଉଥିରେ କି ତାଙ୍କୁ 12th ର ସାର୍ଟିଫିକେଟ ଦିଆଯିବ। 12th ତାଙ୍କ ପାଇଁ ଗୋଟେ କୋର୍ସ କରାଯିବ, ଯୋଉଥିରେ କି 12th ପାସ୍ର ତାଙ୍କୁ ସାର୍ଟିଫିକେଟ ବି ଦିଆଯିବ। ତେଣୁ ସମସ୍ତେ 12th pass ହେଇକରି ବାହାରିବେ। ସେମାନେ ବର୍ତ୍ତମାନ ଚାହିଁଲେ କଲେଜରେ ଇଞ୍ଜିନିୟରିଂ, ମେଡିକାଲଠୁ ଆରମ୍ଭ କରି ସବୁ ପ୍ରକାର ପ୍ରଫେସନାଲ କଲେଜରେ ଆଡମିସନ ନେଇପାରିବେ। ଆଉ ଯେହେତୁ କି ତାଙ୍କର ଅଲରେଡି ସେମାନଙ୍କର ପର୍ସନାଲିଟି ଡେଭଲପ ହେଇଥିବ, ତାଙ୍କର ଲିଡରସିପ କ୍ୱାଲିଟି ଥିବ, ସେମାନେ ସବୁ ଜାଗା କ୍ଷେତ୍ରରେ ସେମାନେ ଭଲ କାମ ଭଲ କରିବେ। ଆଉ ତାଙ୍କର ଗୋଟେ ମାର୍କେଟରେ ଡିମାଣ୍ଡ ରହିବ, ସେମାନେ ଗୋଟେ ଷ୍ଟାଣ୍ଡ ଆଉଟ୍ ହେବେ, ଅନ୍ୟ କ୍ୟାଣ୍ଡିଡେଟଙ୍କ ଷ୍ଟାଣ୍ଡ ଆଉଟ୍ ହେବେ। ତେଣୁ ଯୋଉ କହୁଛନ୍ତି ତାଙ୍କର ସେକେଣ୍ଡ କ୍ୟାରିୟର କଣ ହବ, ସେକେଣ୍ଡ କ୍ୟାରିୟର ତାଙ୍କର ଆହୁରି ଉଜ୍ଜଳ ହବ। ମୁଁ ଜାଣିବାରେ ସେମାନଙ୍କର ଆହୁରି ସ୍କୋପ ବଢିବ, ତାଙ୍କ ଡିମାଣ୍ଡ ବଢିବ। ଆଉ ତେଣୁ ଆଉ ତାକୁ ଛାଡ଼ିଦେଲେ ଏଇଟା ହଉଛି ଫାଇନାଲ ନୁହେଁ। ଦେଖନ୍ତୁ, ପ୍ରତି ବର୍ଷ ଦେଖିବେ ଏଥିରେ ନୂଆ ନୂଆ ସ୍କିମ୍ ଆସିବ, ନୂଆ ନୂଆ। ଯେମିତି ବର୍ତ୍ତମାନ 25% ଆବଜର୍ବ ହଉଛି, ତା 50% ଯିବ ବୋଲିକି ଆର୍ମି ଚିଫ୍ ନିଜେ କହିସାରିଲେଣି। କହୁଛନ୍ତି ଏଟା ତ ବର୍ତ୍ତମାନ ଇନିସିଆଲି ଆମେ 25% ତାଙ୍କୁ ଆବଜର୍ବ କରୁଛୁ, ଯଦି ଦରକାର ପଡ଼ିଲା ଆମେ ତାଙ୍କୁ ସେଥିରୁ ଯୋଉ ହେଇକରି ତାକୁ 50% ପର୍ଯ୍ୟନ୍ତ ନେଇଯିବୁ। 50% ଯଦି ଆର୍ମିରେ ରେଗୁଲାର ହେଇଗଲେ, ବାକି 50% ରହିଲେ, ଯୋଉମାନଙ୍କୁ ମୁଁ ଯୋଉ ସ୍କିମ୍ ଗୁଡା କହିଲି, ଅନ୍ୟ ଜାଗାରେ ସବୁ ସେମାନେ ଆବଜର୍ବ ହେବେ। ଏମିତି ମାନେ କୌଣସି ପ୍ରକାର ସେ କ୍ୟାଣ୍ଡିଡେଟ୍ ମାନେ ଯୋଉମାନେ ସବୁ ଆସୁଛନ୍ତି ବର୍ତ୍ତମାନ, ତାଙ୍କ ଯୋଉମାନେ 10th pass କରିକି ଆସିବେ, ତାଙ୍କର ବର୍ତ୍ତମାନ କଣ ଅପରଚୁନିଟି ଅଛି ମାନେ ଭଲ ଜବ୍ ପାଇବାର? କିଛି ନାହିଁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯୋଉ ବିରୋଧ ହେଲା, ଗୁଡାଏ ବିରୋଧ ହେଲା, ଯୋଉମାନଙ୍କ 2 ବର୍ଷ ହେଲାଣି ରିକ୍ରୁଟମେଣ୍ଟ ବନ୍ଦ ଥିଲା। 2020ରୁ କୋଭିଡ ପାଇଁ କମ୍ପ୍ଲିଟ ରିକ୍ରୁଟମେଣ୍ଟ, ଗୋଟେ ବି ରିକ୍ରୁଟମେଣ୍ଟ ହେଇନଥିଲା। ସବୁ ଟ୍ରେନିଂ ଯୋଉ ଆମର ରିକ୍ରୁଟମେଣ୍ଟ ସେଣ୍ଟର ଦେଶରେ ଅଛି, ସବୁଗୁଡା କ୍ଲୋଜ ହେଇଯାଇଥିଲା। ବର୍ତ୍ତମାନ ସେମାନେ ବହୁତ ଅପେକ୍ଷା କରି ରହିଥିଲେ, ବହୁତ ଆଶା କରୁଥିଲେ କି ଯୋଉମାନେ ସବୁ ରିଟନ୍ ଟେଷ୍ଟ ପାସ୍ କରିଥିଲେ, କେତେ ଜଣେ ତାଙ୍କର ରିଟନ୍ ଟେଷ୍ଟ ତ ନାଇଁ, ଖାସ କରି ଫିଜିକାଲ ଆଉ ମେଡିକାଲ ଯୋଉମାନେ କ୍ଲିୟର କରିଥିଲେ, ଖାଲି ରିଟନ୍ ଟେଷ୍ଟ ବାକି ଥିଲା, ସେମାନଙ୍କ ସବୁ ରିକ୍ରୁଟମେଣ୍ଟ ହେଇନଥିଲା। ସେମାନେ 21ରୁ ଧରନ୍ତୁ ତାଙ୍କ ଏଜ୍ ବଢିଯାଇଥିଲା, ସେଇମାନେ ବେଶୀ ବିରୋଧ କରୁଥିଲେ କି ଆମର ଏଜ୍ ପଳେଇଲା, ଆମେ ତ ହେଇପାରିବୁନି। ବର୍ତ୍ତମାନ ତାକୁ ଏଇ ବର୍ଷ ଗୋଟେ ୱାନ୍ ଟାଇମ୍ ଗୋଟେ ୱେଭର କରିଦେଲା ସରକାର କି ଠିକ ଅଛି, ଆମେ ଆଉ 2 ବର୍ଷ ବଢେଇଦେଲୁ, 23 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଆମେ ନେଇପାରିବୁ। ତେଣୁ ସେଥିରେ ଗୋଟେ ସୁବିଧା ହେଲା କି ଯୋଉମାନେ ଏଜ୍ ପାର ହେଇଯାଇଥିଲେ, ସେମାନେ 23 ବର୍ଷ ପର୍ଯ୍ୟନ୍ତ ଯାଇପାରିବେ। ଯୋଉମାନଙ୍କ କ୍ୱାଲିଫିକେସନ ବି ଅଧିକା ଅଛି, ସେମାନେ ବି ଯାଇପାରିବେ। ତେଣୁ ଗୋଟେ ବହୁତ ବଢିଆ ସୁବିଧା ହେଲା ଏଟା ତାଙ୍କୁ ସବୁ ଏଥିରେ ପଶିବା। ଯୋଉ ପିଲାମାନେ ଅପେକ୍ଷା କରିଥିଲେ, ସେମାନଙ୍କୁ ବରଂ ଆହୁରି ଏଟାକୁ ମତେ ଲାଗୁଛି ସେମାନେ ଉତ୍ସାହିତ। ବହୁତ ଜାଗାରେ ତ ସେମାନେ ଉତ୍ସାହିତ। ତାଙ୍କୁ ଦେଖନ୍ତୁ, ଗୋଟେ ଏଥିରେ ଚଏସ୍ ଅଛି। ଯଦି ଯୋଉମାନେ ଚାହୁଁଛନ୍ତି ପୁରା ପରମାନେଣ୍ଟ ମିଲିଟାରୀ ସର୍ଭିସ ନ କରିବେ, ଆସିକି ସିଭିଲ ସର୍ଭିସ କରିବେ କିଛି ବର୍ଷ ତାଙ୍କର କଣ୍ଟ୍ରିବ୍ୟୁଟ କଲା ପରେ ଦେଶକୁ ମିଲିଟାରୀରେ, ତାଙ୍କ ପାଇଁ ତ ଏଇଟା ଗୋଟେ ଅପରଚ୍ୟୁନିଟି, ବେଷ୍ଟ ଅପରଚ୍ୟୁନିଟି। 4-5 4 ବର୍ଷ ସେମାନେ ସର୍ଭ କଲେ, ଆସିଲେ ଆରାମସେ ସିଭିଲରେ ସେମାନେ ଯୋଉଠି ହେଲେ ଆହୁରି ଭଲ କରିକି ସେମାନେ ରହିପାରିବେ। ତେଣୁ ଏଇଟା ଗୋଟେ win win situation for everybody, for ସେନା। ସେନାରେ ତ ମାନେ ଗୋଟେ ୟୁଥଫୁଲ ପ୍ରୋଫାଇଲ ମେଣ୍ଟେନ୍ ହବ। ତାକୁ ଛାଡ଼ିଦେଲେ ଯୋଉ ତାଙ୍କ ଭିତରେ ଯୋଉ ସିଲେକ୍ଟ ହେବେ, ସବୁ ବେଷ୍ଟ କ୍ୟାଣ୍ଡିଡେଟ୍ ଗୁଡ଼ା ସିଲେକ୍ଟ ହେବେ। ଆଗରୁ କଣ ଥିଲା? ମିକ୍ସ ଥିଲା, ବେଷ୍ଟ ବି ଥିଲେ, ଆଭରେଜ ଥିଲେ, ୱିକଲିଙ୍ଗ ବି ଥିଲେ, ଯୋଉମାନେ ୱିକର୍ସ ବି ଥିଲେ, ସେମାନେ ତାଙ୍କୁ ପରମାନେଣ୍ଟ କଣ୍ଟିନ୍ୟୁ କରିବାକୁ ପଡୁଥିଲା। ଯୋଉମାନେ ସେନା ପାଇଁ ଲାଇବିଲିଟି ହେଇକି ରହୁଥିଲେ, ସେମାନେ ବର୍ଡେନ ହେଇକି ରହୁଥିଲେ, କାରଣ ସେମାନେ ମେଡିକାଲ କାଟେଗୋରୀ ହେଇଯାଉଥିଲେ, ମେଡିକାଲି ଅନଫିଟ୍ ରହୁଥିଲେ, କିନ୍ତୁ ତାଙ୍କୁ ସେନାରେ ବାଧ୍ୟ ତାଙ୍କୁ ରଖିବାର ଥିଲା। କିନ୍ତୁ ବର୍ତ୍ତମାନ ଯୋଉମାନେ 4 ବର୍ଷରେ ସିଲେକ୍ଟ ହେବେ, ପୁରା କମ୍ପ୍ଲିଟଲି ପରଫର୍ମାନ୍ସ ବେସ୍ଡ। ଯୋଉମାନଙ୍କ ପରଫର୍ମାନ୍ସ ସବୁଠୁ ବେଷ୍ଟ ଥିବ, ଯୋଉମାନେ ମେଣ୍ଟାଲି ଫିଟ୍ ଥିବେ, ଯୋଉମାନେ ଫିଜିକାଲି ଫିଟ୍ ଥିବେ, ଯୋଉମାନେ ସାଇକୋଲୋଜିକାଲି ଫିଟ୍ ଥିବେ, ଆଉ ଯୋଉମାନେ ଆକ୍ଚୁଆଲି ପାଟ୍ରିଅଟିକ୍, ଯୋଉମାନେ ବହୁତ ଦେଶ ପ୍ରତି ଯୋଉମାନେ ତାଙ୍କର ମାନେ ଅବଦାନ କରିବାକୁ ଯୋଉମାନେ ପ୍ରସ୍ତୁତ ଅଛନ୍ତି, ସେଇମାନେ ହିଁ ସିଲେକ୍ଟ ହେବେ। ବର୍ତ୍ତମାନ ଯେତିକି ରହିବେ 100% ସବୁଠୁ ମାନେ ମୁଁ କହିବି ସବୁଠୁ ବେଷ୍ଟ ସୋଲଜରିଂ ଯୋଉମାନେ କରୁଛନ୍ତି ସେଇମାନେ ରହିବେ।